ବିନାୟକ ଆଚାର୍ଯ୍ୟ ହାଇସ୍କୁଲଠାରେ ଶୁକ୍ରବାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଜୋଜୋନାର ନୂଆ ଏକକ କାର୍ଡ ବିତରଣ ସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ରୂପେ ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସିଡିଏମ୍ଓ ଡାକ୍ତର ଭବାନୀ ଶଙ୍କର ମିଶ୍ର, ନିଗମ କମିଶନର ଭବାନୀ ପ୍ରସାଦ ମିଶ୍ରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁରର କିଛି ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନ କରାଯାଇଥିଲା।
ଚେୟାର ପଛପଟ ଖାଲି ହେଇଗଲେ ମଧ୍ୟ ଆମେ ମଞ୍ଚରେ ବସି ଦେଖୁଛୁ, ଆପଣ ଧୈର୍ଯ୍ୟ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବା। ଆଜିର ମୁଖ୍ୟ ଅତିଥି ଓଡ଼ିଶା ସରକାରର
का शुभ आरंभ करें।
ତ ସମୟ ଆସିଗଲା, ମୁଁ ଚାହିଁବି ମା ମାନେ ଗୋଟେ ଶୁଭ ହୁଳହୁଳି ଦେବେ, ଆପଣଙ୍କ ଗୋଟେ କରତାଳି ଦେବେ, ହୁଳହୁଳି ଦେବେ।
ଭିଜୁଆଲ ମାଧ୍ୟମରେ ଦେଖିବା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
लागू करेंगे। और आपको जानकर के खुशी होगी कि बहुत ही छोटी अवधि में मोहन चरण माझी जी ने और मुकेश महालिंगा जी ने और उनकी टीम ने।
ଉତ୍ସାହିତ କରିବେ ବାସନ୍ତୀ କୁମାରୀ ଚୌଧୁରୀ। ଏହାପରେ କାର୍ଡ ପ୍ରଦାନ କରାଯାଉଛି 18 ନମ୍ବରରୁ ଶ୍ରୀମତୀ କାମିନୀ ମହାରଣା। ମା ମାନେ ହୁଳହୁଳି ଦେବେ, କରତାଳି ହୁଳହୁଳି ଦେବେ। ଏହାପରେ ବର୍ତ୍ତମାନ ମଞ୍ଚ ଉପରୁ ଚାହିଁବି ୱାର୍ଡ ନମ୍ବର 6 ଯୋଜନା ଆରୋଗ୍ୟ ଯୋଜନା ଆରମ୍ଭ ହେଇଛି।
ଆପଣଙ୍କର ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ନମସ୍କାର। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କୁ ମାଗଣାରେ ଦୁରାରୋଗ୍ୟ
ଆମ ପାଇଁ ବହୁତ ଶୁଭ ଦିନ। 7 ବର୍ଷର ଅନ୍ତ ଘଟିଲା। 7 ବର୍ଷ ହେଲା, 2018ରେ ରାଞ୍ଚିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ଼ର ଲାଗୁ କରିଥିଲେ। କିନ୍ତୁ ଆମର ଯେଉଁ ବିଗତ ସରକାର ବାରମ୍ବାର କେତେ ଇଏ କହିଲେ ବି ଆଣିକି ଏଠି ଇଣ୍ଟ୍ରୋଡ୍ୟୁସ୍ କରୁନଥିଲେ। ଆଜି ଆମର ବହୁତ ଶୁଭ ଦିନ। ଆଜିଠୁ ଆମର ଏ ଆୟୁଷ୍ମାନ ଭାରତର ଯୋଜନା ଏଇଠୁ ଲାଗୁ ହେଲା। ସେ ଆଗରୁ ଯେଉଁ କାର୍ଡ଼ ଥିଲା, ତାଙ୍କୁ ପରିବାରକୁ ଗୋଟେ କାର୍ଡ଼ ମିଳୁଥିଲା। କିନ୍ତୁ ଏଇଠି ଏ ଯୋଜନାରେ ପରିବାରର ପ୍ରତ୍ୟେକ ଲୋକ, ଭାବନ୍ତୁ ଜଣେ ବ୍ରହ୍ମପୁର ଅଛି, ତାଙ୍କର ଆଉ ଗୋଟେ ଭାଇ ରହୁଛି ବାଙ୍ଗାଲୋରରେ, ସେ ତା ପାଖରେ ବି ଆଉ ଗୋଟେ କାର୍ଡ଼ ଥିବ, ସେ ବି ବାଙ୍ଗାଲୋରରେ ସେ କାର୍ଡ଼ଟା ୟୁଜ୍ କରିପାରିବ।
ତ ଘଟିଛି 6 ବର୍ଷ ପରେ ଯେଉଁ ନରେନ୍ଦ୍ର ମୋଦିଜୀ ସାରା ଭାରତବର୍ଷର ସମସ୍ତଙ୍କୁ ଚିକିତ୍ସା ସେବାର ସୁବିଧା ଦେଇଥିଲେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ନାଁରେ, ଆମ ଓଡ଼ିଶାରେ ଲାଗୁ କରିବା ପାଇଁ ଅହରହ ସଂଗ୍ରାମ କରୁଥିଲା ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଆଜି ତା ପୂରଣ ହେଇଛି। 10 ମାସ ହେବାକୁ ଦିନେ ବାକି ଅଛି। ମୋହନ ଚରଣ ମାଝୀଜୀ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଜୀଙ୍କ କରକମଳରେ ଆଜି ଏ ଯୋଜନାର ଶୁଭାରମ୍ଭ ହେଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାର ଆଜି ଓଡ଼ିଶାରେ ଲାଗୁ ହୋଇଛି ଏବଂ ଯେଉଁଭଳି ଭାବେ 29,000 ମେଡ଼ିକାଲରେ ସୁବିଧା ମିଳିବ ଏବଂ ବୟବନ୍ଦନା କାର୍ଯ୍ୟକ୍ରମ ଏକ ଅନନ୍ୟ କାର୍ଯ୍ୟକ୍ରମ। 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ସମସ୍ତ ପୁରୁଷ ମହିଳାମାନଙ୍କୁ ଆଉ 5 ଲକ୍ଷର ମଧ୍ୟ ସୁବିଧା ଏ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷର ସୁବିଧା, ଏଭଳିଆ ଏକ ଯୁଗାନ୍ତକାରୀ ସ୍ୱାସ୍ଥ୍ୟ କ୍ଷେତ୍ର ଦିଗରେ ଆଜି ପଦକ୍ଷେପ ଗ୍ରହଣ କରିଥିବାରୁ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜଗତ ପ୍ରସାଦ ନଡ୍ଡାଜୀଙ୍କୁ ଏବଂ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ। ଏହି କାର୍ଯ୍ୟକ୍ରମ ସମସ୍ତେ ଭାଗ ନିଅନ୍ତୁ, ଲାଭ ନିଅନ୍ତୁ।